ଆଜି ଡ୍ରଇଂ କ୍ଲାସ୍ ଛୁଆମାନଙ୍କର। ଏଇଟା ମୋ ଡ୍ରଇଂ, ଏଇଟା ଆମର ଆଉ ଗୋଟେ ଛୁଆର ରଙ୍ଗ ଡ୍ରଇଂ। ଛୁଆମାନଙ୍କର ଡ୍ରଇଂ କ୍ଲାସ୍ ଚାଲିଛି। ଇଏ ଆମର ସବୁଠୁ ଛୋଟ ଛୁଆଟା ଡ୍ରଇଂ କରୁଛି, ତା ଡ୍ରଇଂ ଦେଖିପାରୁଥିବେ। ଗଛ ବନେଇଛି, ପାହାଡ଼ ବନେଇଛି, ସୂର୍ଯ୍ୟ ବନେଇଛି, ପକ୍ଷୀ ବନେଇଛି ଆଉ ପାଣି ବନେଇଛି, ଦେଖିକି ଏଇଟାକୁ ଫଲୋ କରିକି। ଆଉ ୟାର ଘର ବନା ହେଇଛି, ହାତ କାଟ। ଆଉ ଗଛ ଏର ଅଧା କମ୍ପ୍ଲିଟ୍ ହେଇନି ରଙ୍ଗ। ଆଉ ଆମର ଆଉ ଗଛ ରଙ୍ଗ ହେଇଯାଇଛି, ଏ ଗଛରେ ବି ଗାର ଗାରି ହେଇଯାଇଛି। ଆଉ ପାହାଡ଼, ସୂର୍ଯ୍ୟ, ଘର ଏଇଟା ବାକି ରହିଯାଇଥିଲା। ଦେଖିପାରୁଥିବେ ପାହାଚ ବନା ହେଇଯାଇଛି। ଆଉ ଏଟାରେ ପାହାଚ, ଏଇଟା ଗୋଟେ ପୋଖରୀ, ଝରଣା ପାଣି ଆସିକି ଆମର ଏଇ ପୋଖରୀରେ ରହୁଛି। ଆଉ ଏଇଠି କିଛି ଫିଲ୍ଡ ଗୁଡ଼ା, ଯେଉଁଟା ପଡ଼ିଆ ଗୁଡ଼ା, ତାକୁ ଆମେ ରଙ୍ଗ ଦେଇଦେବା, ଯେଉଁଟାକି କମ୍ପ୍ଲିଟ୍ ଲାଗୁନି। ହେଉଛି ଘାସ ଫିଲ୍ଡ ରଙ୍ଗ ଦେଇଦେଲେ ସେଟା ପଡ଼ିଆ ସବୁ। ଆଉ ରହିଲା ଆକାଶଟା, ଆକାଶଟା ଟିକେ ବାକି ରହିଛି, ଆକାଶଟା ଟିକେ ଦେଇଦେବା, ଟିକେ ବାଦଲ ବନେଇଦେବା। ହଁ।
ପଳିଆ ଟକି ଆସେ, ଟୋପି ଆସେ, ଟୋପି ଟପି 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 ଟପି।
ହେଇଗଲା ତ ଆକାଶ, ବାଦଲ ଆଉ ଆମର ଘର, ପଡ଼ିଆ, ଗଛ। ତ ଆଙ୍କର ଆମର ସରିନି ଛୁଆମାନଙ୍କର ଟୋପି। ଏଇଟା ଚିତ୍ର ଛୁଆଙ୍କର, ତ ଚାଲିଛି ଚିତ୍ର ଡ୍ରଇଂ। ଏହାର ଆମର ସରିଯାଇଛି ଘର।
ଇଂଲିଶରେ ଲେଖିଦେଲି।
ଲେଖୁ ଜଲ୍ଦି। ହେଲା ତ ଏଇଟା କାହାର ଡ୍ରଇଂ? ରାଜନନ୍ଦିନୀ ବିଶ୍ୱାଳର ଡ୍ରଇଂଟା ଏଇଟା। ଏଇଟା ପ୍ରୀତିରେଖା ସେଠୀଙ୍କର ଏଇ ଡ୍ରଇଂଟା। ଡ୍ରଇଂ ସରିଯାଇଛି। ଏଇଟା ତପସ୍ୱିନୀ ନାୟକର ଚିତ୍ର ଦେଖିପାରୁଥିବେ। ତ ପିଲାମାନେ ଏବେ ସବୁ ଡ୍ରଇଂ କରିସାରିଲେ।